ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆଳୁ ଆଉ ଫୁଲକୋବିର ଗୋଟେ ଦମଦାର ରେସିପି ତିଆରି କରିବା। ତ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ପ୍ରଥମେ ଆମେ ଜାଣିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଳୁ ଫୁଲକୋବି ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ଫୁଲକୋବି ନେଇଛି, ତିନୋଟି ଆଳୁ ନେଇଛି ଆଉ କିଛି କଞ୍ଚା ମଟର ନେଇଛି। ଏଇଠି ମୁଁ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ପ୍ରଥମେ ଆମେ ଆଳୁର ଚୋପାକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ ଆଳୁର ଚୋପାକୁ ସବୁ ସଫା କରିନେଉଛି। ତ ଏଇଠି ମୁଁ ଆଳୁର ଚୋପାକୁ ଭଲ ଭାବରେ ସଫା କରିନେଇଛି। ଏବେ ଆମେ ଫୁଲକୋବିକୁ ବି ଭଲ ଭାବରେ କାଟି ନେବା। ତ ଏଇଠି ମୁଁ କିଛି ଫୁଲକୋବିକୁ ଏଇପରି ଭାବରେ କାଟି ନେଇଛି। ୟାକୁ ବଡ଼ ବଡ଼ ସାଇଜରେ କାଟିବେ। ଯଦି ଛୋଟ କରିଦେବେ, ତାହେଲେ ଜଲ୍ଦି ସିଝିଯିବ, ଫୁଲକୋବି ପୁରା ଗୁଣ୍ଡା ହେଇଯିବ। ସେଥିପାଇଁ ୟାକୁ ଟିକେ ବଡ଼ ବଡ଼ ସାଇଜରେ କାଟିବେ, ଯାହାଦ୍ୱାରା ଆମର ଫୁଲକୋବି ଜମାରୁ ବି ଗୁଣ୍ଡା ହେବ ନାହିଁ। ଏଇପରି ଭାବରେ ୟାକୁ କାଟି ନେବେ। ଏବେ ଆମେ ଆଳୁକୁ ବି କାଟି ନେବା। ତ ସେହିଭଳି ୟାକୁ ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ୟାକୁ ମିଡ଼ିୟମ୍ ସାଇଜରେ ଆମେ କାଟି ନେବା। ଏଇଠି ଆମର ସବୁ ଜିନିଷ କଟାକଟି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ପ୍ରଥମେ କୋବିକୁ ଧୋଇ ନେବା। ସେଥିପାଇଁ ଏଇଠି ମୁଁ ଗରମ ପାଣିରେ କୋବିକୁ ପକେଇକି ୟା ଉପରେ ଟିକେ ହଳଦୀ ଦେଇଦେଉଛି, ଯାହାଦ୍ୱାରା କି ଆମର କୋବିରେ ଯଦି ଲାଗିଥିବ ପୋକ, ତାହେଲେ ବାହାରିଯିବ। ସେଥିପାଇଁ ମୁଁ ଗରମ ପାଣିରେ ୟାକୁ ଧୋଇ ନେଉଛି। ଗରମ ପାଣିରେ କିଛି ସମୟ ରଖିକି ୟାକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷକୁ ଧୋଇକି ରେଡ଼ି କରିନେଇଛି। ପ୍ରଥମେ ଆମେ ୟାର ମସଲା କରିନେବା। ମସଲା ପାଇଁ ଏଇଠି ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏଥିରେ ଆମେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା 2ଟା ଆଉ କିଛି ଜିରା, ଧଣିଆକୁ ଏଥିରେ ଆମେ ଭାଜି ନେବା। ତାପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେଇଦେଉଛି। ତାପରେ ୟାକୁ କିଛି ସମୟ ଭାଜି ନେଲା ପରେ ୟାକୁ ଆମେ ସାଇଡ଼୍ କରିନେବା। କାଢ଼ି ସାରିଲା ପରେ ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଆଳୁ ଆଉ ଫୁଲକୋବିକୁ ଫ୍ରାଏ କରିନେବା। ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ। ତାପରେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏପଟେ ଆମର ମସଲା ବି ଥଣ୍ଡା ହେଇଯାଇଛି। ୟାକୁ ଗ୍ରାଇଣ୍ଡର କପ୍ରେ ଦେଇ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ତ ଏଇଠି ମୁଁ ପୁରାପୁରି ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିବା ଭିତରେ ଦେଖନ୍ତୁ, ଏଇଠି ଆମର ଆଳୁ ଆଉ ଫୁଲକୋବି ପୁରାପୁରି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଫୁଲକୋବି ଆଉ ଆଳୁକୁ କାଢ଼ି ସାରିଲା ପରେ ପୁଣି ଥରେ ସେଇ କଡ଼େଇରୁ 1ରୁ 2 ଚାମଚ ତେଲ ଦେଇଦେବା। ତାପରେ ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ କିଛି ଶୁଖିଲା ମସଲାକୁ ଆଡ଼୍ କରିନେବା। ଶୁଖିଲା ମସଲାରେ ନେଇଛି 2 ଟୁକୁଡ଼ା ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି ଗୋଟେ। କିଛି ସମୟ ଭାଜି ହେଲା ପରେ ଏଥିରେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ତ ଏଇଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମର ଯେଉଁ ବଟା ହେଇଥିବା ମସଲାକୁ ଏଇଥିରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିନେଇଛି। ୟାକୁ ଆମେ ଭଲ ଭାବରେ ଭାଜି କିଛି ସମୟ ମସଲା ଭାଜି ହେଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ତ ଏଇଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି, କାହିଁକି ନା ଯେତେବେଳେ ମୁଁ ମସଲା କଲି ସେତେବେଳେ ମୁଁ 2ଟା ଲଙ୍କା ପକାଇଥିଲି, ସେଥିପାଇଁ ଏବେ ମୁଁ ଟିକେ କମ୍ ପକାଉଛି। ଯଦି ଆପଣମାନେ ରାଗ ଟିକେ ଅଧିକ ଖାଇବାକୁ ଚାହାନ୍ତି, ତାହେଲେ ଅଧିକ ବି ପକାଇ ପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ମସଲାକୁ କିଛି ସମୟ ଘୋଡ଼େଇକି ରଖିଦେବା, ଏହାଦ୍ୱାରା କି ଆମର ମସଲା ଜଲ୍ଦି ସିଝିଯିବ। ମସଲାକୁ କିଛି ସମୟ ଘୋଡ଼େଇକି ରଖିଲା ପରେ ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ଭଲ ଭାବରେ ସିଝିଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଏବେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକି ନା ଯେତେବେଳେ ଆମେ ଆଳୁ ଆଉ ଫୁଲକୋବିକୁ ଫ୍ରାଏ କଲେ ସେତେବେଳେ ବି ଲୁଣ ଦିଆହେଇଥିଲା। ଯଦି ଆମେ ଅଧିକ ଲୁଣ ଦେଇଦେବା, ତାହେଲେ ଆମର ତରକାରୀ ପୁରା ଲୁଣିଆ ହେଇଯିବ ଆଉ ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ହିଁ ଲୁଣ ଦେବା। ତ ଏଇଠି ଆମର ମସଲା ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ଆଉ ଫୁଲକୋବିକୁ ଆଡ଼୍ କରିନେବା। ୟାକୁ ଏଇପରି ଭାବରେ ଭାଜି ନେବା, କାହିଁକି ନା ମସଲା କୋବି ଆଉ ଆଳୁ ଭିତରକୁ ଯିବ। ଯେହେତୁ ଆଳୁ ଟିକେ ଆମର ଫ୍ରାଏ କଲାବେଳେ କମ୍ ସିଝିଥିଲା, ସେଥିପାଇଁ ଏବେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଖୋଲିକି ଦେଖିବା ଆମର ଆଳୁ ଆଉ ଫୁଲକୋବି ସିଝିଛି କି ନାହିଁ। ତ ଏଇଠି ଆମର ପୁରାପୁରି ଭଲ ଭାବରେ ଆଳୁ ଫୁଲକୋବି ସିଝି ଯାଇଛି। ଏବେ ଆମେ ଏଇଥିରେ ଗ୍ରୀନ୍ ମଟରକୁ ପକାଇଦେବା।
ଗ୍ରୀନ୍ ମଟରକୁ ପକେଇକି ଏଇଭଳି ଭାବରେ ଆମେ ଭାଜି ନେବା। ତାପରେ 2ରୁ 3 ମିନିଟ୍ ପାଇଁ ପୁଣି ଥରେ ୟାକୁ ଘୋଡ଼େଇକି ରଖିଦେବା। ତାପରେ ୟାକୁ ଆମେ ଖୋଲିଦେବା। ତ ଦେଖନ୍ତୁ, ଏଇଠି ଆମର ଗ୍ରୀନ୍ ମଟର ବି ପୁରାପୁରି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇଥିରେ କିଛି ଗରମ ପାଣିକୁ ଆଡ଼୍ କରିଦେବା, ଯାହାଦ୍ୱାରା କି ଖାଦ୍ୟର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। କିଛି ସମୟ ୟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଦେଖନ୍ତୁ, ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ରକୁ ପକାଇବା ମାନେ ତରକାରୀର ଟେଷ୍ଟଟା ଦ୍ୱିଗୁଣା ହୋଇଥାଏ। ସେଥିପାଇଁ ଆମେ ଧନିଆ ପତ୍ରକୁ ପକାଇବା ପାଇଁ ଜମାରୁ ବି ଭୁଲିବା ନାହିଁ। ତ ଦେଖନ୍ତୁ, ଏଇଠି ଆମର ଫୁଲକୋବି ଆଳୁ ମଟରର ଦମଦାର ରେସିପି ଭଲ ଭାବରେ ରେଡ଼ି ହେଇଯାଇଛି। ୟାକୁ ଭାତ ସହିତ କିମ୍ବା ରୁଟି ସହିତ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଆପଣମାନେ ଘରେ ଥରେ ମାତ୍ର ବନେଇକି ଖାଆନ୍ତୁ। ଯାହାକୁ ଫୁଲକୋବି ଭଲ ଲାଗୁନଥିବ, ତାକୁ ମଧ୍ୟ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।